ଛାତ୍ରୀ ଟ୍ୟୁସନରୁ ଫେରିବା ବେଳେ ଛାତ୍ରୀଙ୍କୁ ଅପହରଣ କରିନେଲେ, ଆଉ ତାପରେ ଶେଷରେ ତାକୁ ମାରିଦେଇ ବୁଦା ମୂଳେ ଫୋପାଡ଼ି ଦେଲେ। ଏବେ ଏହି ଛାତ୍ରୀଙ୍କର ମୃତଦେହ ମିଳିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଧୀନରେ ଥିବା ମଙ୍ଗଳପୁର ମଜୁରୀ ଛକ ନିକଟରେ ଏକ ବୁଦା ଭିତରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହି ଛାତ୍ରୀଙ୍କର ନାମ ହେଉଛି ଜସ୍ମିନ ସାହୁ। ଢେଙ୍କାନାଳ ମହିଳା ବିଦ୍ୟାଳୟରେ ପାଠ ପଢ଼ନ୍ତି। ଗତକାଲି ଦିନ 2ଟା ସମୟରେ ସେ ଟ୍ୟୁସନ୍ ଯାଇଥିଲେ। ଆଉ ଟ୍ୟୁସନ୍ ସାରି ଘରକୁ ଫେରିବା ପରେ ଜସ୍ମିନଙ୍କୁ କେହି ଅପହରଣ କରିନେଇଥିବା ନେଇ ଛାତ୍ରୀଙ୍କ ବାପା ଜଳନ୍ଧର ସାହୁ ଅଭିଯୋଗ କରିଛନ୍ତି। ଆଉ ତାପରେ ତାଙ୍କ ଝିଅକୁ କେହି ମାରି ଦେଇଛନ୍ତି।
ମୁଁ ଗଲା କାଲିଠୁ ସନ୍ଦେହ କରୁଛି ଯେ ଆମ ଝିଅର ଅନିଚ୍ଛା ସତ୍ତ୍ୱେ କିଏ ଜୋର ଜବରଦସ୍ତ କରି ଝିଅକୁ ଉଠେଇ ନେଇଛନ୍ତି ବୋଲି ମୁଁ ସମ୍ପୂର୍ଣ୍ଣ ସନ୍ଦେହ ଗଲା କାଲିଠୁ କରୁଛି। ଆମେ ଗଲା କାଲି ସକାଳୁ ମାନେ କୌଣସି ଖାଇବା ପିଇବା ପୁରା ସମ୍ପୂର୍ଣ୍ଣ ବନ୍ଦ। ରାତିରେ ଆମର ଝିଅ +2 ଫାର୍ଷ୍ଟ ଇୟର, ଓମେନ୍ସ କଲେଜରେ ସାଇନ୍ସ ପଢ଼ୁଛି।
ଆଜି କୋଉଠି ମୃତଦେହ ଠାବ କଲେ?
ମୃତଦେହ ଆମର କଇଁଆଗଡ଼ାଣି ଖୋଲତୋଇଲା ନିକଟସ୍ଥ ରାସ୍ତାର ବାମ ପାର୍ଶ୍ୱରେ ତା ପଥରରେ ଛେଚିକି ତାଙ୍କର ଦେଖିଲି। ବର୍ତ୍ତମାନ ମୁଁ ଦେଖିଲି ଝିଅକୁ ପଥରରେ ଛେଚିକିନି ତାକୁ ମାରି ଦିଆଯାଇଛି।
5:40ରେ ସରିଥିଲା। ଆକ୍ଚୁଆଲି କ୍ଲାସ୍ଟା ସରି 5:30ରୁ 5:40 ଭିତରେ ସରିଯାଏ। ଗୋଟେ ଗୋଟେ ପିଲାଙ୍କ ଡାଉଟ୍ ଫାଉଟ୍ ଥିବ, କ'ଣ ଥିବ, ସେ ପଚରା ପଚରିକିନା ଆସନ୍ତି। ସେ ହେଇ ଟାଇମ୍ ଆଜୁଆଲ୍ ଟାଇମ୍ରେ ସବୁ ସେ ପିଲାମାନେ ଆସିଲେ। ଆସିଲା ଟାଇମ୍ରେ ସେ ତା ସାଙ୍ଗ ଦୁଇ ଜଣଙ୍କ ସହିତ ବି ସାଇକେଲରେ ବି ଆସିଛି। ଆସିନା ସେ ତା ସାଙ୍ଗମାନଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଛୁ। ତା ସାଙ୍ଗମାନେ ତାକୁ ଛାଡ଼ିଲେ କ'ଣ ଗଣେଶ ବଜାର ଛକରେ ଛାଡ଼ିଛନ୍ତି, ସାଇକେଲ ଆଣିନା ଛାଡ଼ିଛନ୍ତି। ଗଣେଶ ବଜାର ଛକରୁ ସେ ସାଙ୍ଗମାନେ ତାର ଗଲେ ଘରକୁ। ଏମାନେ ଇଏ ଚାଲି ଚାଲି ଯାଉଥିଲା ସେ ଜେଲ୍ ପୋଖରୀ ପାଖରେ ତାର ଇଏ କ'ଣ ତ ଟେମ୍ପୁ ଧରିନା ଯିବା ପାଇଁ। ମୁଁ ତ ଏଇସବୁ ଜିନିଷ ଦେଖିଲା ବେଳକୁ ସକ୍ ଲାଗୁଛି। ନ୍ୟାଚୁରାଲି ସେ ପିଲା ତ ଯିଏ ତ ଏତେ ସାଇଲେଣ୍ଟ, ଏତେ ସୋବର ଥିଲା, ଆଉ ତାପରେ ସେ ପୁରା ନର୍ମାଲ ଥିଲା, ତାକୁ ଆମେ କ'ଣ ଏକ୍ସପେକ୍ଟ କରିପାରିବୁ ଆଜ?
ତେବେ ଏହି ଖବର ସଦର ଥାନାରେ ପହଞ୍ଚିବା ପରେ ଅତିରିକ୍ତ ଏସ୍ପି ଘଟଣାସ୍ଥଳକୁ ଆସି ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି।
ଗୋଟେ ଝିଅର ଡେଡ୍ ବଡିଟେ ପଡ଼ିଛି। ସେ ମିସିଂ କ'ଣ ଥିଲା କାଲି ବୋଲିକିରି ଜଣାପଡ଼ିଛି। ଯାହା ତଦନ୍ତ ତାମାନେ ଚାଲିଛି ବର୍ତ୍ତମାନ। ଆସିଛନ୍ତି।
ସାର୍, କୋଉ ଏରିଆର ପିଲା ସବୁ?
ଏଇଟା ଏଇ ମଙ୍ଗଳପୁରର ପାଖର, ଏଇ ନେକ୍ସଟ ଗାଁର ଲୋକଟା। କିଛି ନାହିଁ, ପ୍ରାଇମେରୀ ଇନଭେଷ୍ଟିଗେସନ ବି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସୁଛି। ନାଇଁ, ସେଟା ସାଇଣ୍ଟିଫିକ୍ ଟିମ୍ ଦେଖିଲେ କହିବେ। ଡେଡ୍ ବଡି ଗୋଟେ ଦେଖା ହେଇନି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କଲା ପରେ ଯାହା।
ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ଯାଇଛି। ତେବେ ଛାତ୍ରୀଙ୍କୁ କିଏ ମାରିଲା ଓ କାହିଁକି ମାରିଲା ତାହା କିଛି ଜଣା ପଡ଼ିନାହିଁ। କିନ୍ତୁ ମୃତ ଜସ୍ମିନଙ୍କ ବାପା ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ଅପହରଣ କରି ନେଇ କେହି ତାଙ୍କୁ ମାରି ଦେଇଛି। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।